ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ କୃତାଞ୍ଜଳି ତ୍ରିପାଠୀ। ଜୁହାର। ପହେଲା ମୁଖିଆ ଖବର। ସିଭିଲ ସର୍ଭିସ ଦିବସ ଅବସରେ ଆଏବା କାଏଲ୍ ସିଭିଲ ସର୍ଭିସ ଅଧିକାରୀମାନକୁ ସମ୍ବୋଧନ କରବେ ପ୍ରଧାନମନ୍ତ୍ରୀ। ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟନ ଆଏବା କାଏଲ୍ ହେବା ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାନି। ତୃଣମୂଳ ସ୍ତରନ ଖେଲ୍ ଭିତ୍ତିଭୂମିକେ ବରକସ୍ କରବାର୍ ଲାଗି ଫି ଜିଲ୍ଲାନ ଖେଲୋ ଇଣ୍ଡିଆ କେନ୍ଦ୍ରମାନକୁ ଆଭାସୀ ଜରିଏ ଉଦ୍ଘାଟନ କଲେ କ୍ରୀଡ଼ାମନ୍ତ୍ରୀ। ଆଉର୍ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମନ ଆଉ କିଛି ସମୟ ଉତରୁ ମୂଲ ହେବା କଳିଙ୍ଗ ସୁପର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏଥର ପୂରା ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଏବା କାଏଲ୍ ନୂଆଦିଲ୍ଲୀର ବିଜ୍ଞାନ ଭବନଠାନେ ସିଭିଲ ସର୍ଭିସ ଦିବସ ଅବସରେ ଦେଶର ସିଭିଲ ସର୍ଭିସ ଅଧିକାରୀମାନକୁ ସମ୍ବୋଧନ କରବେ। 17 ନମ୍ବର ସିଭିଲ ସର୍ଭିସ ଦିବସ ପାଳନ ଅବସରେ ସାଧାରଣ ପ୍ରଶାସନ କ୍ଷେତ୍ରଥି ଉଲ୍ଲେଖନୀୟ ପ୍ରଦର୍ଶନ କରିଥିବାର ସିଭିଲ ସର୍ଭିସ ଅଧିକାରୀମାନକୁ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ସମ୍ମାନିତ କରବେ। ଜିଲ୍ଲାର ସାମଗ୍ରିକ ବିକାଶ, ବ୍ଲକ ସ୍ତରୀୟ ଆକାଂକ୍ଷୀ କାର୍ଯ୍ୟକ୍ରମ କ୍ଷେତ୍ରଥି ଉଲ୍ଲେଖନୀୟ କାମ କରିଥିବାର ଅଧିକାରୀମାନକୁ ପୁରସ୍କୃତ କରାଯିବାର। ଇ ଅବସରେ ପ୍ରଧାନମନ୍ତ୍ରୀ ଗୁଟେ ବହିକେ ବି ଉନ୍ମୋଚନ କରବାର କାର୍ଯ୍ୟକ୍ରମ ରହିଛି। ଆଏବା କାଏଲ୍ ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଜନ ଅଭିଯୋଗ ଶୁଣାନି ହେବା। ଇ ବାବଦେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆଏଜ୍ ସମ୍ବଲପୁର ଦୁର୍ଗାପାଲିନ ଥିବା ମହାନଗର ନିଗମ କାର୍ଯ୍ୟାଳୟନ ଗୁଟେ ସମୀକ୍ଷା ବୈଠକ କରିଛନ୍।
ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସରେ ଯେଉଁଟା ହୁଏ, ସେ ତାର ପୋର୍ଟାଲ 72 ଘଣ୍ଟା ପର୍ଯ୍ୟନ୍ତ ଖୋଲା ରହେ। ଗ୍ରିଭାନ୍ସ ଶୁଣାଣି ସେଇମାନଙ୍କର ହୁଏ ଯେଉଁମାନେ ରେଜିଷ୍ଟର କରିଥିବେ ଏବଂ ସଶରୀରରେ ଉପସ୍ଥିତ ଥିବେ। ଯେହେତୁ ସମ୍ବଲପୁରରେ ପ୍ରଥମ ଥର ପାଇଁ ହେଉଛି ଏବଂ ସ୍ଲଟ୍ ସରିଗଲା, ବହୁତ ଲୋକ ଅଫଲାଇନରେ ମଧ୍ୟ ଆସିବେ, ସେମାନଙ୍କଟା ମଧ୍ୟ ଶୁଣିବା ପାଇଁ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ। କାହାକୁ ଏଠୁ ଆସିକିରି ନିରାଶ ହେଇକିରି ଫେରିବା ପାଇଁ ଦେବୁ ନାହିଁ। ରେଜିଷ୍ଟର୍ଡ ଯେଉଁମାନେ ଅଛନ୍ତି ସେମାନେ ଅଗ୍ରାଧିକାର, ଆଉ ଯେଉଁମାନଙ୍କର ରେଜିଷ୍ଟର୍ଡ ହେଇନାହିଁ ଅଫଲାଇନରେ ଅଛନ୍ତି, ସମସ୍ତଙ୍କର ଅଭିଯୋଗ ପତ୍ର ଆମେ ଗ୍ରହଣ କରିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ମୋଟ 1000 ଲୋକଙ୍କର ଅଭିଯୋଗକେ ଶୁଣାନି ଲାଗି ଗ୍ରହଣ କରାଯିବା। ଇଥିର୍ଲାଗି ଅଭିଯୋଗକାରୀ ପୋର୍ଟାଲ ଜରିଏ ଆଗତୁରା ପଞ୍ଜୀକରଣ କରାଯାଇଛି। ଇଥର ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାନି ଶିବିର ଲାଗି ବ୍ୟକ୍ତିଗତ ଅପେକ୍ଷା ଗୋଷ୍ଠୀଗତ ଅଭିଯୋଗ ଲାଗି ଅତକା ପଞ୍ଜୀକରଣ ହେଇଛି। ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାର ସାଧାରଣ ଲୋକେ ଇ ଶିବିରଥି ଭାଗ ନେଇପାରବେ। ଶିବିରଥି 11 ଜଣ ମନ୍ତ୍ରୀଙ୍କର ସହିତ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଆଉର୍ 10ଟା ଜିଲ୍ଲାର ଜିଲ୍ଲାପାଳମାନେ ଉପସ୍ଥିତ ରହିବେ। ସୁଭଦ୍ରା ଯୋଜନାର 6 ନମ୍ବର ଖେପ୍ ସାହାଯ୍ୟ ଟଙ୍କା ଆଏବା 24 ତାରିଖ ପଞ୍ଚାୟତୀ ରାଜ ଦିବସ ଅବସରେ ହିତାଧିକାରୀମାନଙ୍କୁ ଦିଆଯିବା ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍। ପୁରୀନ ହେବାର୍କେ ଥିବା ଗୋଟେ ଖାସ୍ କାର୍ଯ୍ୟକ୍ରମଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ସାହାଯ୍ୟ ଟଙ୍କା ବାଣ୍ଟବେ। ଏପ୍ରିଲ 24 ତାରିଖ ପଞ୍ଚାୟତୀ ରାଜ ଦିବସ ଅବସରେ ପୁରୀଠାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ସାହାଯ୍ୟ ଟଙ୍କା ବାଣ୍ଟବେ। 1,70,000 ହିତାଧିକାରୀଙ୍କର ଆକାଉଣ୍ଟକେ ଏକା ସଙ୍ଗେ ଦୁଇଟା କିସ୍ତିର ସାହାଯ୍ୟ ଟଙ୍କା ଦିଆଯିବା ବୋଲି ଶ୍ରୀମତୀ ପରିଡ଼ା କହିଛନ୍। ଇ ବଛର ମାର୍ଚ୍ଚ 31 ତକ୍ ଆବେଦନ କରିଥିବାର ଯୋଗ୍ୟ ହିତାଧିକାରୀମାନଙ୍କୁ ଇ ସାହାଯ୍ୟ ଟଙ୍କା ଦିଆଯିବା। ସୁବର୍ଣ୍ଣପୁର ଜିଲ୍ଲାର ଛେପଲାପାଲି ଗାଁନ ଆଏଜ୍ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଅରୁନ୍ଧତୀ ବାନ୍ଧକଳାର ନିହି ପଥର ଥାପନା କରିଛନ୍। ସୁବର୍ଣ୍ଣପୁର ଜିଲ୍ଲା ସହିତ ପଶ୍ଚିମ ଓଡ଼ିଶାର ହସ୍ତତନ୍ତକେ କଳାତ୍ମକ କାରିଗରୀ ଆଉ ବଜାର ସୁବିଧା କରବାର ଦିଗେ ଇଟା ସାହାଯ୍ୟ କରବା ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂଦେଓ କହିଛନ୍। ଇ ଅବସରେ ବୁନକରମାନଙ୍କର ଦକ୍ଷତା, ପାରମ୍ପରିକ କାରିଗରୀର ପୁନରୁଦ୍ଧାର, ଜୁଆନ ପିଢ଼ି ଆଉ ମହିଳାମାନଙ୍କୁ ବାନ୍ଧକଳା ଲାଗି ଆକର୍ଷିତ କରବାର ସହିତ ପଶ୍ଚିମ ଓଡ଼ିଶାନ ପର୍ଯ୍ୟଟନ ବିକାଶ ହେଇପାରବା ବୋଲି ମନ୍ତ୍ରୀ ଶ୍ରୀ ସିଂଦେଓ କହିଛନ୍। 10 ଏକର ଜମିନ୍ଥି ତିଆର ହେବାର୍କେ ଥିବା ଅରୁନ୍ଧତୀ ବାନ୍ଧକଳା କ୍ୟାମ୍ପସ୍ଥି 3000 ତନ୍ତ ଥାପନା ହେବାର ସହିତ 5000ନୁ ଅଏତକା ବୁନକର ସ୍ୱାବଲମ୍ବୀ ହେଇପାରବେ। କାର୍ଯ୍ୟକ୍ରମଥି ସାତ ଜଣ ହସ୍ତତନ୍ତ ଶିଳ୍ପୀଙ୍କୁ ସମ୍ମାନିତ କରାଯିବାର ସହିତ 20 ଜଣ ମହିଳା ବୁନକରଙ୍କୁ ଅତ୍ୟାଧୁନିକ ହସ୍ତତନ୍ତ ଯନ୍ତ୍ର ବଣ୍ଟାଯାଇଥିଲା। ରାଜ୍ୟେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ OISFର ଆଉ ଗୁଟେ ବାଟାଲିୟନ ଗଠନ କରାଯିବା। ଇଥିର୍ଲାଗି 1040ଟା ପଦବୀ ସୃଷ୍ଟି ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଞ୍ଜୁରୀ ଦେଇଛନ୍। ନୂଆ ଶିଳ୍ପ ପ୍ରତିଷ୍ଠା ହେଉଥିବାର୍ନୁ ଶିଳ୍ପାଞ୍ଚଳମାନକେ ସୁରକ୍ଷା ବ୍ୟବସ୍ଥାକେ ଅତକା ବରକସ୍ କରବାର୍ ଲାଗି ଇ ବାଟାଲିୟନକେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ମଞ୍ଜୁରୀ ଦେଇଛନ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଲାକାଲି ବୌଦ୍ଧ ଜିଲ୍ଲା ଗସ୍ତ କରିଛନ୍। ଇ ସମିଆଥି ତାଙ୍କୁ ମନମୁଣ୍ଡା, ଦହିଆ, ବାଉଁଶୁଣୀ, ସାହାଜପାଲ ଆଉ ବୌଦ୍ଧଠାନେ ବିଜେପି କର୍ମୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଇ ଅବସରେ ବୌଦ୍ଧ ଜିଲ୍ଲାନ ଦଳୀୟ ସାଙ୍ଗଠନିକ ଆଉ ଜିଲ୍ଲାର ସାମଗ୍ରିକ ଉନ୍ନତି ନେଇକରି ଦଳୀୟ ନେତା ଆଉ କର୍ମୀମାନଙ୍କର ସାଙ୍ଗେ ଆଲୋଚନା କରିଥିଲେ। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। କେନ୍ଦ୍ର ସରକାରଙ୍କର ଯୁବ ବ୍ୟାପାର ଆଉ କ୍ରୀଡ଼ା ମନ୍ତ୍ରଣାଳୟ ଆଉର୍ ରାଜ୍ୟ କ୍ରୀଡ଼ା ଯୁବସେବା ବିଭାଗର ମିଳିତ ସହଯୋଗଥି ରାଜ୍ୟର ଫି ଜିଲ୍ଲାନ ଖେଲୋ ଇଣ୍ଡିଆ ସେଣ୍ଟର ଆଏଜ୍ ଉଦ୍ଘାଟିତ ହେଇଯାଇଛେ। ଖେଲୋ ଇଣ୍ଡିଆ ଯୋଜନାଥି ଇ ସେଣ୍ଟର ତିଆର ହେଇଥିବାର ବେଲେ ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଆଭାସୀ ଜରିଏ ଇତାକେ ଉଦ୍ଘାଟନ କରିଛନ୍। ରାଜ୍ୟେ ତଲସ୍ତରଥି କ୍ରୀଡ଼ା ଭିତ୍ତିଭୂମି ଆଉ ପ୍ରତିଭାର ବିକାଶ ଲକ୍ଷ୍ୟ ନେଇକରି ଖେଲୋ ଇଣ୍ଡିଆ ସେଣ୍ଟର ତିଆର କରାଯାଉଛି। ଖେଳାଳିମାନଙ୍କୁ ଜରୁରୀ ପ୍ରଶିକ୍ଷଣ ଦିଆଯିବାର ସହିତ ଭିନ୍ ଭିନ୍ ଖେଲ୍ ଲାଗି ବରକସ୍ ଭିତ୍ତିଭୂମି ଆଉ ସବୁ ପ୍ରକାର ସୁବିଧା ସୁଯୋଗ ଖେଳାଳିମାନଙ୍କୁ ଦିଆଯିବା। କ୍ରୀଡ଼ା କ୍ଷେତ୍ରଥି କ୍ୟାରିୟର ଲାଗି ଇ ସେଣ୍ଟରମାନଙ୍କର ଜରୁରୀ ଭୂମିକା ରହିବା ବୋଲି ମନ୍ତ୍ରୀ ଶ୍ରୀ ସୁରଜ କହିଛନ୍। ଫି ସେଣ୍ଟର ଲାଗି ବଛରକ 5 ଲାଖ ଟଙ୍କା ଲେଖା ଖର୍ଚ୍ଚା କରାଯିବା। ରାଜ୍ୟସ୍ତରୀୟ ଆଉ ସର୍ବଭାରତୀୟ ସ୍ତରଥି ସଫଳତା ପାଇଥିବାର ଖେଳାଳିମାନେ ଇ ସେଣ୍ଟରମାନକେ କୋଚ୍ ହିସାବେ ରହିବେ ବୋଲି ମନ୍ତ୍ରୀ କହିଛନ୍।
ଇଏ 30ଟି ଜିଲ୍ଲାରେ 30ଟି ସ୍କୁଲ ମାନଙ୍କରେ ଖେଲୋ ଇଣ୍ଡିଆ ସେଣ୍ଟର ସ୍ଥାପନ କରାଯାଇଛି। ଏ ଖେଲୋ ଇଣ୍ଡିଆ ସେଣ୍ଟର ମାରେ ବାର୍ଷିକ 5 ଲକ୍ଷ ଟଙ୍କା ବ୍ୟୟ କରାଯିବ। ସେଠି ଯେଉଁ କୋଚ୍ ମାନେ ରହିବେ, ସେଇ ଅଞ୍ଚଳର ପାଷ୍ଟ ଚାମ୍ପିୟନ ହେଇ କ୍ରୀଡ଼ା କ୍ଷେତ୍ରରେ କ୍ୟାରିୟର କରିବା ପାଇଁ ଇଏ ଗୋଟେ ମହତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ବିଭିନ୍ନ ଜିଲ୍ଲାର ଯାହା କ୍ରୀଡ଼ା ସଂସ୍କୃତି ଅଛି ଏବଂ ଖେଲୋ ଇଣ୍ଡିଆର ଯାହା ନିର୍ଦ୍ଦେଶାବଳୀ ରହିଛି, ସେଇ ଆଧାରରେ ବିଭିନ୍ନ ସ୍କୁଲ ମାନଙ୍କରେ ଇଏ ଗୋଟିଏ ଗୋଟିଏ ଗ୍ରାସ ରୁଟ୍ ଟ୍ରେନିଂ ସେଣ୍ଟର ଭାବରେ କାମ କରିବ।
ବିଶ୍ୱ ଦୃଶ୍ୟ ଶ୍ରାବ୍ୟ ମନୋରଞ୍ଜନ ସମ୍ମିଳନୀ ୱେଭ୍ସ 2025ଥି ଭାଗ ନେବାର୍ ଲାଗି ଗଣମାଧ୍ୟମ ପ୍ରତିନିଧିମାନଙ୍କର ଆଏବା କାଲଠାନୁ ଫେର୍ ଘାଏ ପଞ୍ଜୀକରଣ ମୂଲ ହେବା। ଗଣମାଧ୍ୟମ ପ୍ରତିନିଧିମାନେ app.wavesindia.org website ଜରିଏ ପଞ୍ଜୀକରଣ କରିପାରବେ। ଇଥିର୍ ଲାଗି ପ୍ରିଣ୍ଟ, ରେଡିଓ, ଟିଭି ସାମ୍ବାଦିକ, ଫଟୋଗ୍ରାଫର, ସ୍ୱତନ୍ତ୍ର ସାମ୍ବାଦିକମାନେ ଆବେଦନ କରିପାରବେ। ଇନ ଜନେଇ ଦିଆଯାଇପାରେ ଯେ ଆଏବା ମାସ 1 ତାରିଖନୁ 4 ତାରିଖ ତକ୍ କେନ୍ଦ୍ର ସରକାରଙ୍କର ତରଫୁ ମୁମ୍ବାଇନ ୱେବ୍ ସମ୍ମିଳନୀ ଆୟୋଜନ କରାଯିବା। ୱାକଫ ସଂଶୋଧନ ଆଇନ ବାବଦେ ଲୁକଙ୍କୁ ସଚେତନ କରବାର୍ ଲାଗି ବିଜେପି ତରଫୁ ଆଏଜଠାନୁ ସାରା ଦେଶେ ୱାକଫ ସୁଧାର ଜନଜାଗରଣ ଅଭିଯାନ ମୂଲ କରାଯାଇଛି। ଆଏବା ମାସ 5 ତାରିଖ ତକ୍ ଇଟା ଜାରି ରହେବା। ଇ ଅଭିଯାନ ଅଧୀନଥି ଦଳୀୟ ନେତା ଆଉ କର୍ମୀମାନେ ମୁସଲମାନ ସମ୍ପ୍ରଦାୟର ଲୋକଙ୍କର ସାଙ୍ଗେ ସାକ୍ଷାତ ଆଲୋଚନା କରିକିରି ୱାକଫ ସଂଶୋଧିତ ଆଇନ ବାବଦେ ସମକୁ ଜନାବେ। ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦିବସକେ ସୋର ପକେଇକିରି ସାରା ପୃଥିବୀନ ଆଏଜ୍ ଇଷ୍ଟର ପର୍ବ ପାଳନ କରାଯାଉଛି। ଶୁଭ ଶୁକ୍ରବାର ଦିନ କାଲଭାରୀଠାନେ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରାଯିବାର ଉତରୁ ରବିବାର ଦିନ ତାଙ୍କର ପୁନରୁତ୍ଥାନ ଦିବସ ପାଳନ କରାଯାଏସି। ଇ ଅବସରେ ଦେଶର ଭିନ୍ ଭିନ୍ ଜାଗାନ ଚର୍ଚ୍ଚମାନକେ ଖାସ୍ ସମାବେଶ କରାଯାଉଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୁକ୍କୁ ଇ ଅବସରେ ଶୁଭେଚ୍ଛା ଜନେଇଛନ୍। ତାଙ୍କର ବାର୍ତ୍ତାଥି ରାଷ୍ଟ୍ରପତି କହିଛନ୍, ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନକେ ସୋର କରିକିରି ଆଏଜ୍ ପାଳନ କରାଯାଉଥିବାର ଇ ପର୍ବ ନିସ୍ୱାର୍ଥପର ପ୍ରେମ ଆଉ ସେବାର ବାର୍ତ୍ତା ଦେସି। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ତାଙ୍କର ଶୁଭେଚ୍ଛା ବାର୍ତ୍ତାଥି ଯୀଶୁଖ୍ରୀଷ୍ଟଙ୍କର ଦୟା, କ୍ଷମା ଆଉ ସେବାର କାଳଜୟୀ ଶିକ୍ଷା ନାଗରିକମାନଙ୍କୁ ଗୁଟେ ବନ୍ଧୁତାପୂର୍ଣ୍ଣ ସମାଜ ଗଠନ ଦିଗେ ମାର୍ଗଦର୍ଶନ ଦେସି ବୋଲି କହିଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମାଜିକ ଗଣମାଧ୍ୟମ ପୋଷ୍ଟଥି ଲୋକଙ୍କର ଭିତରେ ଆଶା, ନୂତନତ୍ୱ ଆଉ କରୁଣା ଲାଗି ଇ ତିହାର ପ୍ରେରଣା ଦେସି ବୋଲି କହିଛନ୍। ସବକର୍ ଲାଗି ଖୁସି ଆଉ ବନ୍ଧୁତାପୂର୍ଣ୍ଣ ବାତାବରଣ ଉପଲବ୍ଧ ହେଉ ବୋଲି ଶ୍ରୀ ମୋଦି ଆଶା କରିଛନ୍। ପୁରୀ ଶ୍ରୀମନ୍ଦିରନ ଆଏବା କାଏଲ୍ ବୈଶାଖ ମାସର ଅନ୍ଧାରପଖର ଅଷ୍ଟମୀ ତିଥିନ ମହାପୁରୁମାନଙ୍କର ପଇତା ଲାଗି ନୀତି ହେବା। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବାର ଉତରୁ ଉପରବେଲା 5 ବଜେନୁ ରାତିର 10 ବଜେ ତକ୍ ସର୍ବସାଧାରଣ ଦର୍ଶନ ବନ୍ଦ ରହେବା ବୋଲି ଶ୍ରୀମନ୍ଦିର ପ୍ରଶାସନ ତରଫୁ ସୂଚନା ଦିଆଯାଇଛି। ନୂଆପଡ଼ା ବିଜେପି ଜିଲ୍ଲା କାର୍ଯ୍ୟାଳୟନ ସକ୍ରିୟ ସଦସ୍ୟ ସମ୍ମିଳନୀ ହେଇଯାଇଛି। ଜିଲ୍ଲା ସଭାପତି କମଲେଶ ଦୀକ୍ଷିଙ୍କ ଅଧ୍ୟକ୍ଷତାଥି ହେଇଥିବାର ସମ୍ମିଳନୀଥି ଆଗର ସାଂସଦ ବସନ୍ତ କୁମାର ପଣ୍ଡା ଯୋଗ ଦେଇକରି ସଂଗଠନକେ ମଜବୁତ କରବାର୍ ଲାଗି ପରାମର୍ଶ ଦେଇଥିଲେ। ଇତାର ଛଡ଼ା ଆଏବା ଦିନେ ତଲସ୍ତରନ କାମ କରବାର୍ ଲାଗି କର୍ମୀମାନଙ୍କୁ ସମ୍ମିଳନୀଥି ପରାମର୍ଶ ଦିଆଯାଇଥିଲା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାନେ କଳିଙ୍ଗ ସୁପର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର 5 ନମ୍ବର ସଂସ୍କରଣ ଆଏଜଠାନୁ ମୂଲ ହେବା। ରାଜ୍ୟ କ୍ରୀଡ଼ା ବିଭାଗ ଆଉ ସର୍ବଭାରତୀୟ ଫୁଟବଲ ସଂଘର ମିଳିତ ସହଯୋଗଥି ହେବାର୍କେ ଥିବା ଟୁର୍ଣ୍ଣାମେଣ୍ଟଥି ଆଇଏସ୍ଏଲ୍ର 13ଟା ଆଉ ଆଇ ଲିଗ୍ର ଦୁଇଟା ଦଲ ଭାଗ ନେଉଛନ୍। ଟୁର୍ଣ୍ଣାମେଣ୍ଟ ମେ 3 ତାରିଖ ତକ୍ ଚାଲବା। ଇ ପ୍ରତିଯୋଗିତାଥି ମୋହନବାଗାନ ସିଧାସଳଖ କ୍ୱାର୍ଟର ଫାଇନାଲ ଖେଲବାର୍ ଲାଗି ଯୋଗ୍ୟତା ହାସଲ କରିଛି। ଉଦ୍ଘାଟନୀ ମ୍ୟାଚ୍ ରାତିର୍ 8 ବଜେ ଗଲାଥରର ଚାମ୍ପିୟନ ଇଷ୍ଟବେଙ୍ଗଲ ଏଫ୍ସି ଆଉ କେରଳ ବ୍ଲାଷ୍ଟର୍ସ ଭିତରେ ଖେଲାଯିବା। ପ୍ରତିଯୋଗିତାର ପ୍ରି କ୍ୱାର୍ଟର ଫାଇନାଲ ମ୍ୟାଚ୍ ଆଏଜଠାନୁ 24 ତାରିଖ ତକ୍, କ୍ୱାର୍ଟର ଫାଇନାଲ 26 ଆଉ 27 ତାରିଖ, ସେମିଫାଇନାଲ 30 ଆଉ ଫାଇନାଲ ମ୍ୟାଚ୍ ମେ 3 ତାରିଖ ଦିନ ଖେଲାହେବା। କାଲବୈଶାଖୀର ବଲେ ରାଇଜର ଭିନ୍ ଭିନ୍ ଠାନେ ଆଏଜ୍ ଉପରବେଲା ଭୁବନେଶ୍ୱର, କଟକ ସାଙ୍ଗେ ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଜାଗାନ ଧୁକାଗଡି ସାଙ୍ଗେ ବର୍ଷା ହେଇଛେ। ବଲାଙ୍ଗୀର ଜିଲ୍ଲାନ ଚଡ଼କ ମରାଥି ପାଟନାଗଡ଼ ଆଉ ଟିଟଲାଗଡ଼ର ଦୁଇ ଜଣଙ୍କର ଜୀବନ ଯାଇଥିବାର ଖବର ମିଲିଛେ। ସେଆଡ଼େ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାନ ଆଏଜ୍ ତାପମାତ୍ରା 40 ଡିଗ୍ରୀନୁ ଅଧିକା ଥିଲା। ଝାରସୁଗୁଡ଼ାନ ରାଜ୍ୟର ସବୁନୁ ଜହ ତାପମାତ୍ରା 43.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଶେଷେ ମୁଖିଆ ଖବର ଫେର୍ ଘାଏ।
ସିଭିଲ ସର୍ଭିସ ଦିବସ ଅବସରେ ଆଏବା କାଏଲ୍ ସିଭିଲ ସର୍ଭିସ ଅଧିକାରୀମାନଙ୍କୁ ସମ୍ବୋଧନ କରବେ ପ୍ରଧାନମନ୍ତ୍ରୀ। ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟନ ଆଏବା କାଏଲ୍ ହେବା ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି। ଆଉର୍ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମନ ଆଉ କିଛି ସମୟ ଉତରୁ ମୂଲ ହେବା କଳିଙ୍ଗ ସୁପର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଆଜିର ଆଞ୍ଚଲିକ ଖବର ଇନୁ ଶେଷ ହେଲା। ଜୁହାର।